କୁଆଡ଼େ ଗଲା ସ୍ମାର୍ଟ ସ୍କୁଲ? 90 ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଖୋଜୁଛନ୍ତି ଘର। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଆଉ ସେଇଥିପାଇଁ ଆମ ରାଜ୍ୟ ସରକାର ଶିକ୍ଷା ଉପରେ ବେଶ ଅଧିକ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ମଧ୍ୟ ପିଟୁଛନ୍ତି। ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ମଧ୍ୟ କହୁଛନ୍ତି। ପିଲାଟିଏ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ ଏବଂ ଛାତ୍ରଛାତ୍ରୀ ଉପଯୁକ୍ତ ପରିବେଶରେ ପାଠ ପଢ଼ନ୍ତୁ, ସେଥିପ୍ରତି 5T ମୋ ସରକାର ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏ ସମସ୍ତ କଥା ଠିକ୍ ହେଲେ କିନ୍ତୁ ଏ ଦୃଶ୍ୟ କିଛି ଭିନ୍ନ ଚିତ୍ର ବୟାନ କରୁଛି। ଆମେ କାହାକୁ ବିଶ୍ୱାସ କରିବା, ଏ ଦୃଶ୍ୟକୁ ନା 5T ମୋ ସରକାର କହୁଥିବା କଥାକୁ? ଯଦି ସରକାର ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରିଛନ୍ତି, ପିଲାମାନେ ଭଲ ପରିବେଶରେ ମଧ୍ୟ ପାଠ ପଢ଼ିବେ, ତେବେ ପ୍ରଶ୍ନ ଉଠୁଛି, ଏ ଭିଡିଓରେ ଆପଣ ଦେଖୁଥିବା ଛାତ୍ରଛାତ୍ରୀ କି ଦୋଷ କରିଛନ୍ତି? ସେମାନେ କ'ଣ ଆଗାମୀକାଲିର ଭବିଷ୍ୟତ ନୁହନ୍ତି? ତେବେ କାହିଁକି ସେମାନଙ୍କ ପାଖରେ ବା ସେମାନଙ୍କ ମୁଣ୍ଡ ଉପରେ ଏକ ଘର ନାହିଁ ପାଠ ପଢ଼ିବାକୁ? ଯେଉଁଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇଠି ଭଦ୍ରକ ଜିଲ୍ଲାର 19 ନମ୍ବର ୱାର୍ଡ ଲାହାପଟି ଅଞ୍ଚଳର ପିଲାମାନେ କାହିଁକି ଏକ ସ୍କୁଲ ଘର ନ ପାଇ ଗ୍ରାମର ଜଣଙ୍କ ଘରେ ପାଠ ପଢୁଛନ୍ତି 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ? ଏ ଦୃଶ୍ୟ ସ୍ମାର୍ଟ ସ୍କୁଲର ବିକଳ ଚିତ୍ର ବୋଲି ଲୋକେ କହୁଛନ୍ତି। ତେବେ ସେ ଯାହା ବି ହେଉ, ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଏ ଦୃଶ୍ୟ କିନ୍ତୁ ସତରେ ସେହି କୁନି କୁନି ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ପାଇଁ ଉପହାସ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା, ସରକାରଙ୍କ ଶୁଭ ଦୃଷ୍ଟି କେବେ ଏହି ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି ଆଉ କେବେ ଛାତ୍ରଛାତ୍ରୀଙ୍କୁ ଏକ ସ୍କୁଲ ଘର ମିଳୁଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।